ୟୁପି ଲଖିମପୁର ଖେରି ତଦନ୍ତରେ ନୂଆ ଟ୍ୱିଷ୍ଟ। ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ ଚାଷୀଙ୍କୁ ହତ୍ୟା। ଏସ୍ଆଇଟିର ଚାଞ୍ଚଲ୍ୟକର ଖୁଲାସା। ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇବାକୁ ବିଚାରପତିଙ୍କୁ ଚିଠି। ଅକ୍ଟୋବର 3ରେ କୃଷକ ଆନ୍ଦୋଳନ ବେଳେ ଚାପି ଦେଇଥିଲା ଆଶିଷଙ୍କ ଗାଡ଼ି, ପ୍ରାଣ ହରାଇଥିଲେ 8 ଜଣ। ଦିଲ୍ଲୀରେ ପୁଣି ଉଠିଲା ଆବାସ ଦାବି। ରାଜ୍ୟକୁ ପିଏମ୍ଏୱାଇ ଘର ଯୋଗାଣ ପାଇଁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଫନି ପ୍ରଭାବିତ 1,84,000 ଲୋକଙ୍କୁ ପୋର୍ଟାଲରେ ଯୋଡ଼ିବାକୁ ଦୋହରାଇଲେ ଦାବି। ଆଲୋଚନା ସହ ସମାଧାନ ପାଇଁ ଗିରିରାଜ ସିଂଙ୍କ ପ୍ରତିଶ୍ରୁତି। ପୂର୍ବରୁ ପିଏମ୍କୁ ଚିଠି ଲେଖିଥିଲେ ସିଏମ୍। ନୟାଗଡ଼ରେ ଲେଖା ହେଲା ବିକାଶର ନୂଆ କାହାଣୀ। ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7 ଲକ୍ଷରୁ ଅଧିକ ହିତାଧିକାରୀ। 1000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଅପରାହ୍ନରେ ଜଗତସିଂହପୁର ପାଳି। ସ୍ମାର୍ଟ କାର୍ଡ ବଣ୍ଟନ ସହ 362ଟି ପ୍ରକଳ୍ପର ହେବ ଶୁଭାରମ୍ଭ। ଆସନ୍ତାକାଲିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ରାଜ୍ୟ ଦୋହରାଇବ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବି। ଉନ୍ନୟନ କାର୍ଯ୍ୟ ନେଇ ହେବ ଚର୍ଚ୍ଚା। ସାମିଲ ହେବେ ଶିଳ୍ପପତି, ସାମାଜିକ କର୍ମୀ, ଉଦ୍ୟୋଗୀ। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା, ଏସ୍ପିଙ୍କୁ ଭେଟିଲେ ପରିବାର ସଦସ୍ୟ। ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତିକୁ ଖଣ୍ଡନ କଲେ ମୃତକଙ୍କ ଭଉଣୀ। ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦାସବର୍ମା କହିଲେ, ଚାଲିଛି ତଦନ୍ତ, ମତାମତ ଦେବା ଠିକ୍ ନୁହେଁ। କରଣ ଜୋହରଙ୍କ ପାର୍ଟିରୁ ବଲିଉଡରେ ବଢ଼ିଲା କରୋନା। କରୀନା କପୁର ଓ ଅମୃତ ଆରୋରା ସଂକ୍ରମିତ ହେବା ପରେ ବଢ଼ିଲା ଟେନସନ୍। କୁଆଡ଼େ ଯାଇଥିଲେ, କାହା ସହ ମିଶିଥିଲେ, କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟ କରୁଛି ମୁମ୍ବାଇ ମହାନଗର। ହୋମ୍ ଆଇସୋଲେସନରେ ହିରୋଇନ୍। ବିଲ୍ଡିଂ ସିଲ୍, କରଣ ଜୋହରଙ୍କ ବିଲ୍ଡିଂ ସାନିଟାଇଜ।